ମୁଁ କହିଲି ଆଜ୍ଞା, ଏଇଟା କୌଣସି ପ୍ରକାର ଗୃହରକ୍ଷୀ ଆଇନରେ ଉଲ୍ଲେଖ ରହିନାହିଁ। ଏଗୁଡ଼ାକ ଜବରଦସ୍ତ ସବୁ କରାଯାଉଛି। ତେଣୁ ଏଗୁଡ଼ାକ କ'ଣ ଗୋଟେ ଆଇନ ସଙ୍ଗତ କାର୍ଯ୍ୟପନ୍ଥା ଯେ ୟାକୁ ଆମକୁ ଟ୍ରେନିଂ ଦିଆଯିବ, କେମିତି ଲୁଗା ସଫା କରିବ, କେମିତି କ'ଣ କରିବ? ସେମାନଙ୍କର ସ୍ୱତନ୍ତ୍ର ଅଡଳି ଅଛନ୍ତି, ସେମାନେ କରିବେ, ତାଙ୍କୁ ସେଇ ପ୍ରକାର ଟ୍ରେନିଂ ଦିଆଯାଇଛି, କିନ୍ତୁ ଗୃହରକ୍ଷୀମାନଙ୍କୁ ସେ ଜିନିଷଟା ଦିଆଯାଇ ନାହିଁ।
ମହିଳା ହୋମଗାର୍ଡ ସୌରେନ୍ଦ୍ରୀ ସାହୁଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ଯେତେବେଳେ ଅନୁଗୁଳର ଡିଆଇଜି ବ୍ରିଜେଶ ରାୟଙ୍କ ଘରେ ସେ କାର୍ଯ୍ୟ କରୁଥିଲେ, ତାଙ୍କ ପତ୍ନୀ ତାଙ୍କୁ ବିଭିନ୍ନ ଅତ୍ୟାଚାର କରିବା ପରେ ସେ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ନେଇ ଗଣମାଧ୍ୟମରେ କିଛି ଦିନ ହେବ ଚର୍ଚ୍ଚା ହେଉଛି। ତେବେ ସେଇ ବାବଦରେ ଆମେ କଥା ହେବା ପାଇଁ ଜଣେ ପୂର୍ବତନ ମହିଳା ହୋମଗାର୍ଡ ଆମ ସହିତ ରହିଛନ୍ତି। ତେବେ ପ୍ରକୃତରେ ହୋମଗାର୍ଡଙ୍କର ଚାକିରିରେ କ'ଣ ହୁଏ ଏବଂ ସେମାନଙ୍କୁ କେମିତି ଅତ୍ୟାଚାରିତ କରାଯାଏ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ହୋମଗାର୍ଡ ଚାକିରି ଆପଣ ପାଉଛନ୍ତି, ତାପରେ ଯେତେବେଳେ ଆପଣଙ୍କୁ କେଉଁ ଜଣେ ଉପରସ୍ଥ ଅଧିକାରୀଙ୍କ ଘରେ ଆପଣଙ୍କୁ ଡ୍ୟୁଟି କରିବା ପାଇଁ ମିଳୁଛି, ସେତେବେଳେ ପ୍ରକୃତରେ ଘଟଣା କ'ଣ ହୁଏ ଆଉ କ'ଣ କ'ଣ କରିବା ପାଇଁ କୁହାଯାଏ ବୋଲି ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ସର୍ବପ୍ରଥମେ ମୁଁ କହିବି ଯେ ଘରୋଇକରଣ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କୌଣସି ପ୍ରକାର ଗୃହରକ୍ଷୀ ଆଇନରେ ଉଲ୍ଲେଖ ରହିନାହିଁ। ଏଟା ବାଧ୍ୟତାମୂଳକ ଭାବରେ କାର୍ଯ୍ୟ କରାଯାଉଛି। କମାଣ୍ଡାଣ୍ଟ ମାନେ ବାଧ୍ୟ କରୁଛନ୍ତି ଯେ ଘରୋଇକରଣ କାର୍ଯ୍ୟରେ କେମିତି ନିୟୋଜିତ ହେବେ, ସେଥିପାଇଁ ସେମାନେ ବାଧ୍ୟ କରୁଛନ୍ତି। ତାପରେ ସେଠିକି ଗଲା ପରେ ସେଠି ଯେଉଁ ଉପରସ୍ଥ ଅଧିକାରୀଙ୍କ ଘର, ଆଇଆଇସି ହୁଅନ୍ତୁ କି ଡିଜି ହୁଅନ୍ତୁ କି ରିଟାୟାର୍ଡ ଆଇଜି ହୁଅନ୍ତୁ, ତାଙ୍କ ଘରକୁ ଯେତେବେଳେ ଯାଆନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଲୁଗା ସଫାଠୁ ଆରମ୍ଭ କରି ଲାଟିନ୍ ସଫା, ପରିବା କଟା, ଜୋତା ପାଲିସି, ସ୍ତ୍ରୀଠୁ ଧରିକିରି ତାଙ୍କ ଦେହରେ ତେଲ ମାଲିସଠୁ ଧରିକିରି ତାଙ୍କ ପିଲାଙ୍କୁ ଖେଳେଇବା, ପିଲା ଝାଡ଼ା ବସିଲା ତାକୁ ପୋଛିବା, ସବୁ କାର୍ଯ୍ୟରେ ମାନେ ତାଙ୍କୁ ନିୟୋଜିତ କରନ୍ତି। ମୋ ସାଙ୍ଗସାଥି ପିଲାମାନେ ଯାଇଛନ୍ତି, ଡିସିଙ୍କ ଘରକୁ ଯାଇଛନ୍ତି, ଆଇଆଇସିଙ୍କ ଘରକୁ ଯାଇଛନ୍ତି। ସେମାନଙ୍କ ସହିତ ଯେଉଁ ଆଲୋଚନା କରାଯାଏ, ସେମାନଙ୍କୁ ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଏ। ସର୍ପ ଟିକେ ଅଧିକା ପକାଇଦେଲେ ତାଙ୍କୁ ଗାଳିଗୁଲଜ କରାଯାଏ। ଯଦି ତାଙ୍କ ପିଲା ଯଦି ଗୋଟେ କାନ୍ଦିଲା, ତାଙ୍କୁ ସେ ବାବଦରେ ମଧ୍ୟ ଗାଳି କରାଯିବ। ଯଦି ସେ ତେଲ ମାଲିସ ନହେଲା, ସେ କାହିଁକି ତେଲ ମାଲିସ ଏମିତି କରୁନୁ, ଆଉ ଟିକେ ଭଲରେ ଘଷେ ବୋଲି ସେ କଥା ବି ମଧ୍ୟ ଆଲୋଚନା ହୁଏ। କିନ୍ତୁ ଯେଉଁ ଜିନିଷଟା କରାଯାଏ ତାଙ୍କୁ ବେଳେବେଳେ ବି, ଏବେ ରିସେଣ୍ଟଲି ମୁଁ କହୁଛି ଯେ 2 ମାସ ତଳେ ମୋ ସାଙ୍ଗ ଗୋଟେ, ସିଏ ରିଟାୟାର୍ଡ ଆଇଜିଙ୍କ ଘରେ କାର୍ଯ୍ୟ କରୁଥିଲା। ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ଭଉଣୀ, ସିଏ ସଠିକ୍ ଭାବରେ ମୋର ମନେ ପଡ଼ୁନି, ତାକୁ 2 ଚଟକଣି ପକେଇଲେ। ମୁଁ ଯେତେବେଳେ ପଚାରିଲି, କହିଲେ ମୁଁ ପ୍ଲାଟୁନ୍ କମାଣ୍ଡରଙ୍କୁ କହିଛି। ପ୍ଲାଟୁନ୍ କମାଣ୍ଡର କହିଲେ ସେ ଏତେ ବଡ଼ ଲୋକ, ଆଉ ତାଙ୍କ ସାଥିରେ ତୁ ଲଢ଼ି ପାରିବୁନି। ଏଇ ଜିନିଷ ମାନେ ତାଙ୍କୁ ଭୟ ଦେଖିଆ ହେଉଛି। ଯଦି ନିର୍ଯାତନାର ଶିକାର ହେଉଛନ୍ତି, ଯଦି କିଏ ପ୍ରତିବାଦ କରୁଛି, ତାହେଲେ ତାଙ୍କୁ ଭୟ ଦେଖିଆ ହେଉଛି, ତତେ ଚାକିରିରୁ ଛଟେଇ କରିଦେବୁ, ଆଉ ତତେ ପୁରା ତୁ ଘରେ ବସିବୁ, ନହେଲେ ତତେ ମାରିଦେବୁ, ଏଇଭଳିଆ ଧମକ ଦେଖାହେଉଛି। ଯୋଉଥିପାଇଁ ନିର୍ଯାତିତ ହେଲେ ମଧ୍ୟ ଗୃହରକ୍ଷୀ ଚୁପ୍ ହେଇ ବସିଛନ୍ତି, ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଗୃହରକ୍ଷୀମାନେ ଘରୋଇ କାର୍ଯ୍ୟରେ ଯେତେବେଳେ ସବୁ ପଳେଇ ନେଉଥିଲେ, ସେତେବେଳେ ସେମାନେ ପୋଲିସକୁ ସହାୟତା କରୁଥିଲେ। ଘରୋଇ କାର୍ଯ୍ୟରେ ଗାଁ ଗଣ୍ଡା କେମିତି ଚାଲୁଛି ସହାୟତା କରୁଥିଲେ। ତା ନୁହଁ ଯେ ଘରେ ବାସନ ମାଜିବା, ତା ନୁହଁ ଯେ ଘରେ ଲୁଗା ସଫା କରିବା। ଘରୋଇ କାର୍ଯ୍ୟରେ ସଠିକ ଭାବରେ ଚାଲିଛି କି ନ ଚାଲିଛି, ବ୍ରିଟିଶ ଶାସନ ସମୟରେ ଏଇ ଜିନିଷ ଚାଲୁଥିଲା। ଯେତେବେଳେ ଏଇ ଜିନିଷ ଚାଲିଲା, 1961 ମସିହାରେ ଦେଶ ସ୍ୱାଧୀନ ହେଲା 47ରେ, 1961 ମସିହାରେ ଗୋଟେ ଆଇନ ତିଆରି କରାଯାଇକି ସମସ୍ତ ରାଜ୍ୟ ସରକାରଙ୍କୁ ହସ୍ତାନ୍ତରିତ କରାଗଲା। କାହାକୁ? ଗୃହରକ୍ଷୀ ସଂସ୍ଥାକୁ। ତେଣୁ 1961 ମସିହାର ଯେଉଁ ଆଇନ ର କାର୍ଯ୍ୟପନ୍ଥା, ଆଜିକାର ଯେଉଁ କାର୍ଯ୍ୟପନ୍ଥା ବିଷୟରେ ଆକାଶ ପାତାଳ ଫରକ। କାହିଁକି ନା 1961 ମସିହାରେ ଯେଉଁ ଆଇନ ତିଆରି ହେଇଥିଲା, ବର୍ତ୍ତମାନ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବ 2001ରେ। ତାପରେ ସରକାର ନିର୍ଦ୍ଦେଶନାମା ରାଜ୍ୟ ସରକାର ଜାରି କରିଛନ୍ତି। ଯେଉଁ ଏତେ ସବୁ ଜିନିଷ କରାଯାଉଛି, ଆସିବେ ତାଙ୍କ ମନ ଇଚ୍ଛା କାମ କରିବେ, ସ୍ୱେଚ୍ଛାସେବୀ ଆସିବେ ମନ ଇଚ୍ଛା, ଯେ ବାଧ୍ୟତାମୂଳକ ଖଟିବା ପାଇଁ ତ ଗୃହରକ୍ଷୀ ଆଇନରେ ଲେଖା ନାହିଁ। ଯଦି ବାଧ୍ୟତାମୂଳକ ଭାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ତାହେଲେ ତାଙ୍କୁ ଉପଯୁକ୍ତ ନ୍ୟାୟ କାହିଁ ଦଉନାହାନ୍ତି? କାହିଁକି ଏମିତି ତ ଲେଖା ନାହିଁ ନା ଯାଇକି ଘରେ କହି କରି ଯଦି ଯୋଉ ଘର ମାନଙ୍କରେ ଯୋଉ କାର୍ଯ୍ୟ କରୁଛନ୍ତି, ତାହେଲେ ରାଜକୋଷରୁ କାହିଁକି ଅର୍ଥ ପୂରଣ, ଅର୍ଥ ଯୋଉ ଖର୍ଚ୍ଚ ହଉଛି, ଆଇଆଇସି ରାଜକୋଷ ପୂରଣ କରୁଛନ୍ତି କି? ତାହେଲେ ରାଜକୋଷରୁ କାହିଁ ତାଙ୍କ ଘରୋଇ କାର୍ଯ୍ୟ ପାଇଁ କାହିଁକି ଖର୍ଚ୍ଚ ହବ କାହିଁକି? ଏକଥା କ'ଣ ସରକାର ଜାଣିନାହାନ୍ତି? ସରକାର ସବୁ ଜାଣିଛନ୍ତି। ଇଏ ଯୋଉ ମିଲିଭଗତ ମଧୁଚନ୍ଦ୍ରିକା ସାଜୁଛନ୍ତି, ପୋଲିସ ପ୍ରଶାସନ ଏବଂ ସରକାର ମିଶିକିରି ଏ ଜିନିଷଟା କରୁଛନ୍ତି। ଏଇ ଯୋଉ ଜିନିଷଟା ଯୋଉ ଗୋଟେ ସମ୍ଭ୍ରାନ୍ତ ବଂଶୀୟ ଯୋଉ କାର୍ଯ୍ୟପନ୍ଥା ଇଏ ସବୁ ଆପଣାଉଛନ୍ତି। ବ୍ରିଜେଶ ରାୟ ହେଲେ ଡିଆଇଜି, ତାଙ୍କ ସ୍ତ୍ରୀ, ତାଙ୍କର କ'ଣ ଅଧିକାର ଅଛି? ତାଙ୍କ ସ୍ତ୍ରୀଙ୍କର ଯଦି ମାଲିସ ଦରକାର, ଘରୋଇ କାର୍ଯ୍ୟ ଦରକାର, ସେ ଅଲଗା ପିଲାଙ୍କୁ ଆଣିଥାନ୍ତେ, ହୋମଗାର୍ଡକୁ କାହିଁକି ରଖିଲେ? କାହିଁକି ଯେତେବେଳେ ସେମାନେ ନିର୍ଯାତିତ ହେଉଛନ୍ତି, ସେମାନେ ଏତିକି ନିର୍ଯାତନା ତାଙ୍କୁ ଦେଇଛନ୍ତି ଯୋଉଥିପାଇଁ ସେ ଆତ୍ମହତ୍ୟା ପାଇଁ ବାଧ୍ୟ ହେଇଛନ୍ତି। ଆଉ ଏଥିରେ ସବୁ ଜାଣିକି ମଧ୍ୟ ହୋମଗାର୍ଡ ଡିଜି ସେ ଚୁପଚାପ ବସିଛନ୍ତି। କାରଣ ଆଇନ କ୍ଷମତା ସବୁ ସମସ୍ତ ଆଇନର ସମସ୍ତ କ୍ଷମତା ପୋଲିସ ବିଭାଗ ପାଖରେ ଅଛି, ସେ ଜାଣିଛନ୍ତି, ଜାଣିକି ଏଇ ଜିନିଷଟା କରୁଛନ୍ତି। ଆମେ ଏବେ ଯିବୁ, ଏଫଆଇଆରଟା ଦେବୁ, କାହାକୁ ଦେବୁ? ପୋଲିସ ବିଭାଗ ପାଖରେ ଦେବୁ। ପୋଲିସ ବିଭାଗ ଆମେ ଯଦି ଆଇଆଇସି ଦେଲୁ, ଆଇଆଇସି ଉପରକୁ ଦେବ, ସେଇ ତ ଉପର ବାଲା ତ।
କାମ କରୁଛନ୍ତି, ତାହେଲେ ଆସିବ କୋଉଠି ସମାଧାନ? ଏଥିପ୍ରତି ରାଜ୍ୟ ସରକାର ସଚେତନତା ହେବା ଦରକାର ଏବଂ ରାଜ୍ୟ ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର ଯେ ମାନେ ଯେ ସାଧାରଣ ଜନତାଙ୍କ ପାଇଁ ଯୋଉ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ମୁଁ ମହିଳା ପ୍ରତି ବହୁତ ମାନେ ସଶକ୍ତିକରଣ କରୁଛି। ଆଜି ମହିଳାଙ୍କ କ୍ଷେତ୍ରରେ ଯୋଉ ଏଇ ଜିନିଷ ହେଇଛି, ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ନିର୍ଯାତନା ଦେଇକରି ତାଙ୍କ ଅପଙ୍ଗୁ ଅଥର୍ବ କରିଛି। ଆମେ ଦେଖିବାର ଅଛି ଯେ ବ୍ରିଜେଶ ରାୟ ହେଉଛନ୍ତି ଆଇନର ରକ୍ଷକ, ଆଉ ମହିଳାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଯୋଉ ପ୍ରକାର ପଦକ୍ଷେପ କୋଉ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବେ ତାକୁ ଦେଖିବାର ଅଛି। ବ୍ରିଜେଶ ରାୟଙ୍କୁ ଆମର କହିବାର କଥା ହେଲା, ବ୍ରିଜେଶ ରାୟଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ। ତାଙ୍କ ସ୍ତ୍ରୀ ଯେହେତୁ ନିର୍ଯାତନାର ଜଣେ ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ ପଙ୍ଗୁ ଅଥର୍ବ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯାହା ସାଧାରଣ ଜନତାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କେବଳ ଯେତେବେଳେ ଆଇନ ଆଉ ନିୟମାବଳୀକୁ ସଂଶୋଧନ କରାଯିବ, ସେ ଅଟୋମେଟିକ ପୋଲିସର ଆଉ କିଛି ପାୱାର ରହିବନି, ସେ ଆଇନ ଅନୁଯାୟୀ ଚାଲିବ। କିନ୍ତୁ ଏପଟେ ଏମାନେ କ'ଣ କରୁଛନ୍ତି ନା, ଆଇନ ବାଟରେ ଆଇନ, କାର୍ଯ୍ୟ ବାଟରେ କାର୍ଯ୍ୟ। ଆଇନରେ ଲେଖା ହେଇଛି ସହଯୋଗ କରିବ, ଏପଟେ ସରକାର ନିର୍ଦ୍ଦେଶ ଦିଅନ୍ତି 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବ। ତେଣୁ ଇଏ ଯୋଉ ଜିନିଷ ପୋଲିସ ବିଭାଗ ଆଉ ରାଜ୍ୟ ସରକାର ମିଶିକରି ଏ ଜିନିଷଟା କରିଛନ୍ତି। ଆମେ ବାରମ୍ବାର ଏଇ ଜିନିଷ ଅଭିଯୋଗ ଉଠାଉଛୁ ଯେ ଆଇନରେ ସଂଶୋଧନ କରାଯାଉ। ଆଇନ ଯେପର୍ଯ୍ୟନ୍ତ ସଂଶୋଧନ ନେଇଛି, ଏ ବ୍ୟବସ୍ଥା ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏମିତି ଗୃହରକ୍ଷୀ ନିର୍ଯାତିତ ହେଉଥିବେ, ଏମିତି ଗୋଟେ ନାଇଁ ଗୋଟେ ଅଫିସର ଆସିକରି ଏଇଭଳିଆ ଭାବରେ ନିର୍ଯାତନା ଦେଉଥିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ପୂର୍ବରୁ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବରେ କିଛି ଦିନ ଧରି ଗଣମାଧ୍ୟମର ଶିରୋନାମା ପାଲଟିଛି, ଯେଉଁଭଳି ଭାବରେ ବ୍ରିଜେଶ ରାୟ ଯିଏ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଅଭିଯୋଗ କରୁଥିଲେ ଯେଉଁ ମହିଳା ହୋମଗାର୍ଡଙ୍କୁ ଏବଂ ତାପରେ ଯେଉଁଭଳି ଭାବରେ ତାଙ୍କୁ କଟକକୁ ମଧ୍ୟ ତାଙ୍କର ସ୍ଥାନାନ୍ତରଣ କରାଯାଇଥିଲା ଏବଂ ତାଙ୍କୁ କୌଣସି ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାକୁ ନେଇ ଯେଉଁ ହୋମଗାର୍ଡ ମାନେ ରହିଛନ୍ତି ସେମାନଙ୍କର ଯେଉଁ ଅଭିଯୋଗ ରହୁଛି କି ସେମାନଙ୍କୁ ଚାକିରିରେ ନିୟୋଜିତ କରିବା ପରେ ସେମାନଙ୍କୁ ବିଭିନ୍ନ ଉପରିସ୍ଥ ଅଧିକାରୀମାନଙ୍କ ଘରେ ସେମାନଙ୍କୁ ନିଯୁକ୍ତି କରାଯାଉଛି ଏବଂ ନିଯୁକ୍ତି କରିସାରିବା ପରେ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି, ଯାହାକି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିବା ଦରକାର ଏବଂ ଏସବୁ ବନ୍ଦ ହେବା ଆବଶ୍ୟକ ବୋଲି ସେମାନଙ୍କର ମତାମତ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।